ତ ସିଏ ତା ନିଜ ମନେ ମନେ ଏଇଟା ଅହଂକାରୀ ଆଜ୍ଞା। ନାଣ୍ତୁ ବାବୁ ହେଉଛନ୍ତି ଜଣେ ଅହଂଙ୍କାରୀ ମଣିଷ। ପାୱାର କି ପାୱାର? ତାଙ୍କଠୁ କେଡ଼େ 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 ଲୋକ ଅଛନ୍ତି, କେତେ ପାୱାରଫୁଲ ବାଲା ଅଛନ୍ତି, ସେ କି ପାୱାର ଦେଖାଉଛନ୍ତି ଆଜ୍ଞା? ଗୋଟେ ମାଲିକ ହେଇକି ଏତେ ଛୋଟ ମୁଣ୍ଡ କେମିତି ହେଉଛି ଆପଣଙ୍କର? ଶାଢୀ କ'ଣ, କି ଶାଢୀ ଆପଣ ଦେଖାଉଛନ୍ତି? ଆପଣ କି ଶାଢୀ ମୋତେ ଦେଇଥିଲେ? ଯାତ୍ରା ପାର୍ଟି ଆପଣ ଶାଢୀ କେତେ କ'ଣ ମୋତେ ଦେଇଥିଲେ? କହୁଛନ୍ତି ଦାମୀ ଦାମୀ ଶାଢୀ। କି ଦାମୀ ଶାଢୀ ଆପଣ ମୋତେ ଦେଖାଉଛନ୍ତି? ମୋ ନିଜ ପଇସା ଖର୍ଚ୍ଚ କରିକିରି ମୁଁ ଶାଢୀ ଆଉ ଲେହେଙ୍ଗା କି ଡ୍ରେସ୍ ମୁଁ ପିନ୍ଧେ। ୨୦୦ ଟଙ୍କିଆ ଶାଢୀ ଦେଇକି ଆପଣ କହୁଛନ୍ତି ମୋତେ ଦାମୀ ଶାଢୀ। ସେ ୨୦୦ ଟଙ୍କିଆ ଶାଢୀ ୩ ବର୍ଷ ହେଲେ ମୁଁ ଫିଙ୍ଗି ଦେଇଛି ଆପଣଙ୍କ ପାଟିରେ। କି ଶାଢୀ ଆପଣ ମୋତେ ଦେଖାଉଛନ୍ତି?
କୋଉ ଶାଢୀ କଥା କହୁଛନ୍ତି?
ଯାତ୍ରାରେ ଯୋଉ ଆର୍ଟିଷ୍ଟଙ୍କୁ ଶାଢୀ ଦିଆଯାଏ
ଆକ୍ଟିଂ କରିବା
ଆକ୍ଟିଂ କରିବା ପାଇଁ, ଯୋଉ ନାଟକରେ ସିନରେ ଯାହା ଯାହା ପିନ୍ଧିବାର ଥାଏ, ମାଲିକ ଦିଅନ୍ତି ଯୋଉ ଶାଢୀ। ଇଏ ଆଜ୍ଞା ସବୁ ଆର୍ଟିଷ୍ଟ ୫ ଖଣ୍ଡ, କାହାକୁ କାହାକୁ କେତେ ୬ ଖଣ୍ଡ ଏମିତି ଦେଇଥିଲେ। ଏଇ ୫-୬ ଖଣ୍ଡ ଶାଢୀ ନେଇକି ମୁଁ ପଳେଇ ଆସିବି?
ମାମୁନି ମ୍ୟାଡ଼ାମ, ଆପଣଙ୍କ ଏକୁଟିଆ ଅଛନ୍ତି, ଆପଣଙ୍କ ସାଙ୍ଗରେ ଯାତ୍ରା କଣ ଆଗକୁ ସଂଘର୍ଷ କଣ ରହିବ? ଆଗକୁ ଆଭିମୁଖ୍ୟ କଣ ରହୁଛି ଆପଣଙ୍କର?
ଆଜ୍ଞା, କଣ କହିଲେ?
ଆଭିମୁଖ୍ୟ ଆପଣଙ୍କ ଆଗକୁ କଣ ରହୁଛି?
ମୁଁ ଆଜ୍ଞା ଲଢୁଛି ନ୍ୟାୟ, ମତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢିବି। ଆଉ ମୋ ସାଙ୍ଗରେ ମୁଁ ଏକା ଏବେ ଥିଲି, ମୋ ସାଙ୍ଗରେ ମୋ କଳାକାର ଭାଇମାନେ ସମସ୍ତେ ଅଛନ୍ତି। ମୋତେ ପ୍ରମାଣ ତାର ଦିଅନ୍ତୁ। କହୁଛନ୍ତି ମୋର ଏତିକି ଲକ୍ଷ ଟଙ୍କା ତା ଉପରେ ଅଛି, ସେଇଟାର ପ୍ରମାଣ ଦିଅନ୍ତୁ। ଖାଲି କହିଦେଲେ କଥାରେ ହେଇଯିବନି ଆଜ୍ଞା, ତା ପାଇଁ ପ୍ରମାଣ ଦରକାର। ମୁଁ ଯେମିତି ପ୍ରମାଣ ସହ ମିଡିଆକୁ ଛାଡ଼ିଲି, ସେମିତି ପ୍ରମାଣ ଦିଅନ୍ତୁ।
ଯାତ୍ରା
ଆପଣ ବର୍ତ୍ତମାନ ସୁଦ୍ଧା ଯେତିକି ପଇସା ତାଙ୍କଠାରୁ ଆଣିଛନ୍ତି ସବୁ ପ୍ରମାଣ ରଖିଛନ୍ତି?
ହୁଁ, ପ୍ରମାଣ ଅଛି ତାର।
ମ୍ୟାଡାମ, ଆମର ସ୍ପେସିଫିକ କ୍ୱେଶ୍ଚିନ୍ ହେଉଛି, ଆଜି ପ୍ରେସ୍ ଆପଣ ଆଜି ମିଡିଆକୁ ଡାକିବାର ଆଭିମୁଖ୍ୟ କଣ? କଣ ପାଇଁ ଡାକିଲେ?
ମୁଁ ଏଇଥିପାଇଁ ଡାକିଲି ଯେ ଆମର ଯୋଉ ମୁଁ କିଛି ପ୍ରମାଣ ଦେବାକୁ ଚାହୁଁଛି, ସେଇଟା ବି ମୁଁ ଦେଖେଇ ସାରିଛି, ଏବେ ବି କିଛି ଦେଖେଇବି। ସେଇଟା ଆପଣ ଦେଖନ୍ତୁ, କିଏ ମିଛ କହୁଛି କିଏ ସତ କହୁଛି ସେଇଟା ଆପଣମାନେ ସମସ୍ତେ ଜାଣିପାରିବେ, ସାରା ଓଡ଼ିଶାବାସୀ ଜାଣିପାରିବେ।
କଣ ପ୍ରମାଣ ଦେଖେଇବେ?
କହୁଛନ୍ତି ମୁଁ ମା ତାଙ୍କ ସାଙ୍ଗରେ ଯୋଉ ଏଗ୍ରିମେଣ୍ଟ କରିଥିଲି ମାନେ ୨୫-୨୬ ପାଇଁ, ସିଏ ମୋତେ ୫ ଲକ୍ଷ ଟଙ୍କା ଦେଇଥିଲେ। ସିଏ ମୋତେ ମାର୍ଚ୍ଚ କ'ଣ ମେ ସରି ମାର୍ଚ୍ଚ ୧ରେ ସେ ମୋତେ ମନା କଲେ କୋଉଠି ଯାତ୍ରା ପାର୍ଟି କରିବେ ନାହିଁ। ମୁଁ ଆଜ୍ଞା ମାର୍ଚ୍ଚ ୧ରେ ମୁଁ ତ ଏଗ୍ରିମେଣ୍ଟ କରିନି, ମୁଁ ଏଗ୍ରିମେଣ୍ଟ କରିଛି ମାର୍ଚ୍ଚ ୧୦ରେ। ୧ରେ ସେ ମୋତେ ମନା କରିବେ କାହିଁକି ଏ ଯାତ୍ରା ପାର୍ଟି କରିବେ ନାହିଁ? ସେ ଯୋଉ ୫ ଲକ୍ଷ ଟଙ୍କା ଦେଇଥିଲେ ମୋତେ କହିଲେ ଯେ କ'ଣ ମୁଁ ମାର୍ଚ୍ଚ ୧ରେ କହିଲେ ମୁଁ ପାର୍ଟି କରିବି ନାହିଁ, ତମେ ସେ ଯୋଉ ୫ ଲକ୍ଷ ଟଙ୍କାଟା ଏଇ ୭ ଲକ୍ଷ ଟଙ୍କାରେ ଯୋଉ ୨୪-୨୫ ପାଇଁ ଯୋଉ ଏଗ୍ରିମେଣ୍ଟ କରିଛ ସେଇ ୭ ଲକ୍ଷ ଟଙ୍କାରେ ଏଇଟାକୁ ଆଡ୍ କରିଦିଅ। ମୁଁ ତ ଆଜ୍ଞା ମାର୍ଚ୍ଚ ୧୦ରେ ଏଗ୍ରିମେଣ୍ଟ କଲି, ସିଏ ମୋତେ ମାର୍ଚ୍ଚ ୧ରେ ମନା କଲେ କେମିତି? ଆଉ ବାକି ରହିଲା ଯଦି ସେ ମାର୍ଚ୍ଚ ୧ରେ ମୋତେ ମନା କଲେ, ମୋର ଷ୍ଟାର କାଷ୍ଟ ସେ ଛାଡୁଥିଲେ କାହିଁକି? ଏପ୍ରିଲ ୫ରେ ସେ ମୋ ଷ୍ଟାର କାଷ୍ଟ ଛାଡ଼ିଛନ୍ତି, ସେ ଛାଡୁଥିଲେ କାହିଁକି? ମୁଁ ତାର ପ୍ରମାଣ ସହ ରଖିଛି ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଏଇଟାକୁ ଦେଖନ୍ତୁ କେତେ ଲେଖା ହେଇଛି, ଖାଲି ଦେଖନ୍ତୁ।
10/3/2025।
ଦେଖିଲେ ଆଜ୍ଞା?
ଓକେ।
ଆଉ ଆହୁରି ମଧ୍ୟ ଦେଖାଉଛି, ଦେଖନ୍ତୁ। ଏଇଟାକୁ ଦେଖନ୍ତୁ କେତେ ଲେଖା ହେଇଛି, ଜୁମ୍ କରି ଦେଖନ୍ତୁ, ସରି ଦେଖନ୍ତୁ କେତେ ଲେଖା ହେଇଛି, ଏପ୍ରିଲ ୫। ଏଇଠି ଦେଖନ୍ତୁ ଆଜ୍ଞା। ଦେଖିଲେ?
ଓକେ।
କୁହନ୍ତୁ ଆଜ୍ଞା, କିଏ ସତ କହୁଛି କିଏ ମିଛ କହୁଛି? ତାପରେ କହୁଛନ୍ତି କଣ ମୋ ଶାଢୀ ଚୋରି କରି ନେଇଗଲା। ଏଇଟା ଆଜ୍ଞା ନାଇଁ, ଅଶୋକ ସମ୍ରାଟରେ ପେଜରେ ବାହାରିଥିଲା, ସେ ଆଜି ମୋ ସେ ପେଜରୁ ମୋର ଆଜି ଡିଲିଟ୍ କରିଦେଇଛନ୍ତି। କିନ୍ତୁ ମୋ ଭଗବାନ ଯାହା ସାଥ ଦେବେ ତାକୁ ମଣିଷ କେହି କିଛି କରିପାରିବେନି। ମୁଁ ଏଇଟା ଆଜ୍ଞା ଫଟୋ ଉଠେଇକି ରଖିଥିଲି ଆଗରୁ।
କିଏ ଡିଲିଟ୍ କଲା?
ସେ ଯିଏ ପେଜରେ ଛାଡ଼ିଥିଲା, ଅଶୋକ ସମ୍ରାଟ ପେଜ ଗୋଟେ ଅଛି, ଫେସବୁକ୍ ପେଜ, ଯିଏ ଛାଡ଼ିଥିଲା ସେ ଡିଲିଟ୍ କରିଛନ୍ତି। କାହିଁକି ଛାଡ଼ିଥିଲ? ମତେ ଯଦି ମନା କରିଥିଲ ନେକ୍ସଟ ଇୟର ତମେ ପାର୍ଟି କରିବ ନାହିଁ, ଏପ୍ରିଲ ୫ରେ କାହିଁକି ମୋ ଫଟୋ ପୋଷ୍ଟ କରିଥିଲ? ୨୦୨୫-୨୬ ପାଇଁ ମାମୁନି ଆସୁଛନ୍ତି, ବାପି ମାମୁନି ଆସୁଛନ୍ତି, କାହିଁକି ଛାଡ଼ିଥିଲ? ଶାଢ଼ୀ ଆଜ୍ଞା ମୁଁ ତାଙ୍କର ଗୋଟେ ବ୍ୟାଟ୍ ଦେଖିଲି, କହିଲେ କହୁଛନ୍ତି କ'ଣ ନା ମୋ ଶାଢ଼ୀ ଦାମୀ ଦାମୀ ଶାଢ଼ୀ ଚୋରି କରି ନେଇଯାଇଛି ଆଉ ଲୁଚିକିରି ପଳେଇଛି। ନାଟକ ସରିଲା, ମୁଁ ସବୁବେଳେ ସେ ଗୋଟିଏ କଥା କହିଛି, ମାଡ଼ ଖାଇବା ସତ୍ତ୍ୱେ ମୁଁ ଯାତ୍ରା କରିକିରି ସକାଳୁ ଆସିଲି। ଲୁଚିକିରି କୋଉ ପଟେ ଆସିଲି? କ'ଣ ମୁଁ କ'ଣ କୋଉଠି ଗାଁକୁ ଯାଇଥିଲି, ବ୍ୟାଗ୍ ଖଣ୍ଡେ ଧରିକି ଚାଲି ଆସିଲି? ଗାଡ଼ି ଖଣ୍ଡେ ଧରିକି ଆସିଲି, ତମ ସାମ୍ନାରେ ଆସିଲି, ସବୁ ଠିଆ ହେଇଥିଲା, ଆସିଲି। ଲୁଚିକିରି କୋଉ ପଟେ ଆସିଲି? କାହିଁ ମୁଁ କ'ଣ ଚୋରି କରିଛି ଲୁଚିକି ଆସିବି? ଓଲଟି ମୁଁ ସେଠୁ ମାଡ଼ ଖାଇକିରି ଆସିଲି। ବାକି ରହିଲା ଶାଢ଼ୀ ଚୋରି, ଗୋଟେ ମାଲିକ ହେଇକି ଏତେ ଛୋଟ ମୁଣ୍ଡ କେମିତି ହେଉଛି ଆପଣଙ୍କର? ଶାଢ଼ୀ କ'ଣ, କି ଶାଢ଼ୀ ଆପଣ ଦେଖାଉଛନ୍ତି? ଆପଣ କି ଶାଢ଼ୀ ମୋତେ ଦେଇଥିଲେ? ଯାତ୍ରା ପାର୍ଟି ଆପଣ ଶାଢ଼ୀ କେତେ ଖଣ୍ଡ ମୋତେ ଦେଇଥିଲେ? କହୁଛନ୍ତି ଦାମୀ ଦାମୀ ଶାଢ଼ୀ। କି ଦାମୀ ଶାଢ଼ୀ ଆପଣ ମୋତେ ଦେଖାଉଛନ୍ତି? ମୋ ନିଜ ପଇସା ଖର୍ଚ୍ଚ କରିକିରି ମୁଁ ଶାଢ଼ୀ ଆଉ ଲେହେଙ୍ଗା କି ଡ୍ରେସ୍ ମୁଁ ପିନ୍ଧେ। ୨୦୦ ଟଙ୍କିଆ ଶାଢ଼ୀ ଦେଇକି ଆପଣ କହୁଛନ୍ତି ମୋତେ ଦାମୀ ଶାଢ଼ୀ। ସେ ୨୦୦ ଟଙ୍କିଆ ଶାଢ଼ୀ ୩ ବର୍ଷ ହେଲେ ମୁଁ ଫିଙ୍ଗି ଦେଇଛି ଆପଣଙ୍କ ପାଟିରେ। କି ଶାଢ଼ୀ ଆପଣ ମୋତେ ଦେଖାଉଛନ୍ତି?
ସେ କୋଉ ଶାଢ଼ୀ କଥା କହୁଛନ୍ତି?
ଯାତ୍ରାରେ ଯୋଉ ଆର୍ଟିଷ୍ଟଙ୍କୁ ଶାଢ଼ୀ ଦିଆଯାଏ
ଆକ୍ଟିଂ କରିବା ପାଇଁ।
ଆକ୍ଟିଂ କରିବା ପାଇଁ, ଯୋଉ ନାଟକରେ ସିନରେ ଯାହା ଯାହା ପିନ୍ଧିବାର ଥାଏ, ମାଲିକ ଦିଅନ୍ତି ଯୋଉ ଶାଢ଼ୀ। ଇଏ ଆଜ୍ଞା ସବୁ ଆର୍ଟିଷ୍ଟ ୫ ଖଣ୍ଡ, କାହାକୁ କାହାକୁ କେତେ ୬ ଖଣ୍ଡ ଏମିତି ଦେଇଥିଲେ। ଏଇ ୫-୬ ଖଣ୍ଡ ଶାଢ଼ୀ ନେଇକି ମୁଁ ପଳେଇ ଆସିବି?
ମାମୁନି ମ୍ୟାଡାମ, ଆପଣଙ୍କ ଏକୁଟିଆ ଅଛ ନା ଆପଣଙ୍କ ସାଙ୍ଗରେ ଆଉ ଯାତ୍ରା କଳାକାର ଆଗକୁ ସଂଘର୍ଷ କଣ ରହିବ, ଆଗକୁ ଆଭିମୁଖ୍ୟ କଣ ରହୁଛି ଆପଣଙ୍କର?
ଆଜ୍ଞା କ'ଣ କହିଲେ?
ଆଭିମୁଖ୍ୟ ଆପଣଙ୍କ ଆଗକୁ କଣ ରହୁଛି?
ମୁଁ ଆଜ୍ଞା ଲଢୁଛି ନ୍ୟାୟ, ମତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢିବି।
ଆଚ୍ଛା ମ୍ୟାଡ଼ାମ,
ଆଉ ମୋ ସାଙ୍ଗରେ ମୁଁ ଏକା ଏବେ ଥିଲି, ମୋ ସାଙ୍ଗରେ ମୋ କଳାକାର ଭାଇମାନେ ସମସ୍ତେ ଅଛନ୍ତି। ମତେ ସେମାନେ ସାହସ ଦେଇଛନ୍ତି, ମୋ ସାଙ୍ଗରେ ସେମାନେ ଅଛନ୍ତି।
ଆପଣ କଳାକାର ଭାଇ ଜଣେ କହିଥିଲେ ଯେ ଯାତ୍ରା ମାଲିକ କଳାକାର ହଉଛନ୍ତି ସୁଦାମା, କୃଷ୍ଣ ସୁଦାମା ଯୋଡି।
ହଁ ଆଜ୍ଞା।
ଏ କୃଷ୍ଣ ସୁଦାମା ଯୋଡିରେ କାହିଁକି ବାର ବ୍ୟତିକ୍ରମ ଦେଖାଯାଉଛି, କାହିଁକି ମାଡ଼ ମରା ଅଭିଯୋଗ ଆସୁଛି, ସମସ୍ୟା କୋଉଠି ରହୁଛି?
ଆଜ୍ଞା, ମୁଁ ସେ ଗୋଟେ କଥା କହୁଛି, ସବୁ ମାଲିକମାନେ ଏମିତି ନୁହନ୍ତି। ମୋ ଜାଣିବାରେ ମୁଁ ସବୁ ଅନୁଷ୍ଠାନରେ ପ୍ରାୟ ଚଳି ସାରିଛି, ସବୁ ମାଲିକଙ୍କ ସାଙ୍ଗରେ ମୁଁ ଚଳି ସାରିଛି। କେହି ନୁହନ୍ତି। ଆଗେ ଆପଣମାନେ କୁହନ୍ତୁ, କୌଣସି ମାଲିକଙ୍କର ଏ ପର୍ଯ୍ୟନ୍ତ ଆପଣ କିଛି ଶୁଣୁଛନ୍ତି? କିଛି କେସ୍ ଆପଣଙ୍କ ସାମ୍ନାକୁ ଆସୁନି? ବାରମ୍ବାର ବାରମ୍ବାର ସେ ନାଣ୍ଡୁ ବାବୁଙ୍କର କାହିଁକି ଆସୁଛି ଆପଣଙ୍କ ସାମ୍ନାକୁ?
ଆଚ୍ଛା ମ୍ୟାଡ଼ାମ, ଆଜି ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି, ମହିଳା ଥାନା ପୋଲିସ ମାମଲାକୁ ଟ୍ରାନ୍ସଫର କରିଛି ବାଲିଆପାଳ ପୋଲିସକୁ। ଆପଣ ଏଥିରେ ସନ୍ତୁଷ୍ଟ?
ହଁ, ମୁଁ ତ ଅଛି, ସନ୍ତୁଷ୍ଟ ଅଛି।
ହଁ,
ସେଠି ବି ଚାଲିଛି, ଦେଖାଯାଉ କ'ଣ ହଉଛି।
ପୋଲିସ ସାଙ୍ଗେ କଥା ହେଲେଣି?
ନାଇଁ, ମୋ ସାଙ୍ଗେ କଥା ହେଇନାହାନ୍ତି। ମୋର ଆଶା ହେବେ, ତଦନ୍ତ ଚାଲିଛି,
କିନ୍ତୁ ତାକୁ ପୋଲିସ ଆକ୍ସନ ନେବ।
ବିଶ୍ୱାସ ଅଛି ତ ନେବେ ବୋଲି ବିଶ୍ୱାସ ଅଛି।
କିନ୍ତୁ ନରି ପଣ୍ଡାଙ୍କ କେସ୍ରେ ଓଲଟି ହେଲା ଯେ ପୋଲିସ ଡାକେ ଏଯାଏଁ ଡାକୁନି। ଆଜି ନରି ପଣ୍ଡା ଆଜି ଆପଣଙ୍କୁ ସମର୍ଥନ କରିଛନ୍ତି, କହିଛନ୍ତି।
ମୁଁ ପ୍ରଥମରୁ ସେଇ ଗୋଟିଏ କଥା କହିଲି, ଏତେ ଏତେ ଘଟଣା ସବୁ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ପୋଲିସ କ'ଣ ପାଇଁ ଚୁପ୍ ରହିଛନ୍ତି? କିଛି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ? ଗୋଟେ ରାକ୍ଷସ ମାନେ କ୍ରାଇମ୍ ପରେ କ୍ରାଇମ୍ କରିଚାଲିଛି, ସେ କାହାକୁ ମାରିବାକୁ ବି ଛାଡୁନି, ପଛଉନି।
ରାଜନୈତିକ ପୃଷ୍ଠଭୂମି ରହୁଛି ପଛରେ?
ଟିକେ ରୁହ।
ରହିପାରିଥାଏ ଥାଏ, ସେଇଟା ମୁଁ କହିପାରିବିନି।
ଆଉ ଗୋଟେ ପ୍ରଶ୍ନ ହଉଛି ମ୍ୟାଡାମ, ଜଗଜ୍ଜୀବନ ପଣ୍ଡା ଯିଏକି ରାଜଧାନୀ ଅପେରା ଏବଂ ତାଙ୍କର ଯୋଉ ଥିଲା ପାର୍ବତୀ ଗଣନାଟ୍ୟର ମ୍ୟାନେଜର, ସିଏ ନାଣ୍ଡୁ ଧଳଙ୍କ ପାଇଁ ଏ ଯୋଉ ଓକିଲାତି କରିକି ଆପଣଙ୍କୁ ସେ ଯୋଉ କହିଲେ ଯେ ନାଣ୍ଡୁ ବାବୁ ଆପଣଙ୍କୁ କହିଥିଲେ ଯେ ସିଏ ଆଉ ଯାତ୍ରା ପାର୍ଟି ଆସନ୍ତା ବର୍ଷ କରିବେନି 25-26ରେ, ତଥା
ହୁଁ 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 ସିଏ ଆଜ୍ଞା କିଏ? ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ?
କିଏ ସେ?
ସେ କିଏ? କି ପଣ୍ଡା କି ଇଏ ପଣ୍ଡା? ମୁଁ ତା ନାଁ ଧରିବାକୁ ଚାହୁଁନି।
ଜଗଜ୍ଜୀବନ ପଣ୍ଡା।
ସେଇଟା କିଏ? ସିଏ ସେଇ ପଣ୍ଡା। ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଆଜ୍ଞା କିଏ ଆଜ୍ଞା? ହଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦବୁ? ତୁ କହୁଛୁ ମୁଁ ଯୋଉ ପ୍ରମାଣ ସହିତ ମିଡିଆ ସାମ୍ନାକୁ ଦେବି। ତୁ କି ପ୍ରମାଣ ରଖିଛୁ? କଣ ପ୍ରମାଣ ଦେଇଛୁ? ଆଗେ ନାଣ୍ଡୁ ବାବୁଙ୍କ ସାଙ୍ଗେ ତାଳ ମିଶା। ଗୋଟିଏ ଦି ଜଣଙ୍କର କଥା ଗୋଟିଏ ହଉ, ତୋ କଥା ଅଲଗା ହଉଛି, ତାଙ୍କ କଥା ଅଲଗା ହଉଛି। ହଁ, ତାଳ ମିଶେଇ କହ। ମୁଁ ବା ପ୍ରମାଣ ସହିତ ଦେଲି। ତୁ କଣ ମତେ ମନା କଲା ବେଳେ ତୁ ମୋ ପାଖରେ ଥିଲୁ?
ତାଙ୍କୁ ପ୍ରମାଣ କିଏ ମାଗିଥିଲା?
ତୁ କିଏ ସେ? ତୁ କଣ ତୁଳସୀ ସାଇ ସମ୍ରାଟ, ସରି, ପୃଥ୍ୱୀରାଜ ଅଶୋକ ସମ୍ରାଟର ତୁ ମ୍ୟାନେଜର? ତୁ ଏ ପାର୍ଟିର କିଛି ନୁହଁ। ତୁ ଯାଇ ଯୋଉ ପାର୍ଟିର ମ୍ୟାନେଜର, ସେ ପାର୍ଟି ଆସି ଘରେ ବସିଛି। ତୁ କିଏ ବାଇଟ୍ ଦବୁ?
ସେ କୋଉ କୋଉ ପାର୍ଟିର ମ୍ୟାନେଜର ଥିଲେ? ସେ ପାର୍ଟି କଥା
ସିଏ ସେଇଟା ହତ ଲକ୍ଷ୍ମୀ, ମାନେ ତା ବିଷୟରେ କହିବି କଣ?
ଭାଙ୍ଗି ପଡୁଛି।
ମିଡିଆ ସାମ୍ନାରେ ତା ନାଁରେ ବାଜି ସାରିଛି, ସବୁ ମିଡିଆ ଶୁଣି ସାରିଛନ୍ତି। ତା ନାଁରେ କହିବି ମାନେ ଏଇନା ପୁରା ଟୋଟାଲ ମାନେ ଜଳିବ।
କାହିଁ କହୁନାହାନ୍ତି?
କ'ଣ
ହଁ
ମ୍ୟାଡ଼ାମ,
କ'ଣ ଅଛି ତାଙ୍କ ବିଷୟରେ?
ଆଜ୍ଞା, ରାତି 12ଟା ପରେ ଝିଅମାନଙ୍କୁ ନେଇକି ସେ ଯାଏ କୁଆଡେ? ଯୋଉ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯୋଉ ଝିଅ କେସ୍, କଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯୋଉ ପାର୍ଟିରେ ରହିଲୁ ପୁଣି ସେ ପାର୍ଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା ଯା ଭିକ ମାଗିକି ଖାଇବୁ।
ମ୍ୟାଡ଼ାମ, ତାହେଲେ କମିଟି ଅଭିଯୋଗ ଆପଣ ଖଣ୍ଡନ
ହଁ,
ରୁହ।
କାହିଁ କରୁଛି?
କଣ
ତାହେଲେ କୁଆଡ଼େ ନେଇକି ଯାଆନ୍ତି ଝିଅମାନଙ୍କୁ?
ଆଚ୍ଛା, କୁଆଡ଼େ ନେଇକି ଯାଆନ୍ତି ଝିଅଙ୍କୁ?
କୁଆଡେ ନେଇକି ଯାଉଥିବ ଆପଣମାନେ ଜାଣିଥିବେ। କୁଆଡେ ନେଇକି ମୁଁ କଣ ଦେଖୁଥିଲି ଯାଇକି କୁଆଡେ ନେଇକି ଯାଆନ୍ତି? ସେ କୁଆଡେ ନେଇକି ଯାଉଥିବ, ମୁଁ କଣ ଦେଖୁଥିଲି ଯାଇକି? ଯା ଭିକ ମାଗିକି ଖାଇବୁ, ସେଥିରେ ଲାଭ ଅଛି। ତୁ କଣ କହୁଛୁ ମୁଁ ପ୍ରମାଣ ସହିତ ଦେବି? ଆଜ୍ଞା, ତୁ କି ପ୍ରମାଣ ଦବୁ ବେ? ଆଁ, ପ୍ରମାଣ ଦବୁ ତୁ?
ମାର୍ଚ୍ଚ 1 ସେ କହୁଛି କଣ?
ମାର୍ଚ୍ଚ 1, ମାର୍ଚ୍ଚ 1 ଯେମିତି ମୋ ପାଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମତେ ମାର୍ଚ୍ଚ 1ରେ ମନା କରିଛନ୍ତି?
Star caste?
Star caste April 5ରେ ବାହାରିଲା, ଆଉ ମତେ ମାର୍ଚ୍ଚ 1ରେ ମନା କରିଥିଲେ, ଆଉ 5ରେ କେମିତି, ଏପ୍ରିଲ 5ରେ ବାହାରିଲା କେମିତି? ମୋ ଫଟୋ ବାହାରିଲା କେମିତି? ଷ୍ଟାର କାଷ୍ଟ ବାହାରିଲା କେମିତି? ତ ଲଜ୍ଜା ସରମ ନାହିଁ? ଆଉ ତତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କଣ ତ ଧଜିଆ ଉଡେଇ ଦେବି ପୁରା। ସେ କି ଇଏ ପଣ୍ଡା କି ସିଏ କି ପଣ୍ଡା, ମୋ କଣ ଆଉ କହିବି, ତ ଧଜିଆ ଉଡେଇ ଦେବି, ଟୋଟାଲ ଆସିବୁନୁ ସାମ୍ନାକୁ।
ମ୍ୟାଡ଼ାମ, ଏତେ ଲମ୍ବା ଅଭିଯୋଗ ଆସିଲାଣି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଯେ ପୋଲିସ କାହିଁକି ମାମଲାକୁ ବାଟବଣା କରୁଛି? କାହିଁକି ପୋଲିସ ଡାକୁନି?
ମୁଁ ଟିକିଏ ପୂର୍ବରୁ କହିଲି ପରା, କେବଳ ପଇସା ଦିଆ ହେଇ କେସଟାକୁ ଚପା ଦିଆଯାଉଛି, ଚାପି ଦିଆଯାଉଛି। ଯଦି ଆଇନ କାନୁନ ଅଛି ତାହେଲେ ଏତେ ଗୋଟେ ଗୋଟେ ଲୋକ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, କାହିଁକି କିଛି ବୁଝୁନାହାନ୍ତି? ପ୍ରମାଣ ପାଇବା ପରେ ବି କାହିଁକି କିଛି ବୁଝୁନାହାନ୍ତି? କଣ ପାଇଁ ଚୁପ୍ ରହିଛନ୍ତି? ପୋଲିସ କିଛି ଆକ୍ସନ ନଉନାହାନ୍ତି କଣ ପାଇଁ?
ନାଣ୍ଡୁବାବୁ ଏତେ।